ହିରୋଇନ୍ ବନିବେ ମୋନାଲିସା, 20 କୋଟି ଟଙ୍କାର ଫିଲ୍ମରେ କରିବେ ଅଭିନୟ। ଯାହାଙ୍କୁ ଖୋଜିବା ପାଇଁ ମଧ୍ୟପ୍ରଦେଶ ଯାଇଥିଲେ ନିର୍ଦ୍ଦେଶକ, ଆଉ ସେଠାରୁ ହିଁ ମୋନାଲିସାଙ୍କୁ ପାଇ ଫିଲ୍ମର କରିଛନ୍ତି ଅଫର। ଆଉ ମୋନାଲିସା ମଧ୍ୟ ସେହି ଫିଲ୍ମରେ କରିଛନ୍ତି ସାଇନ୍। ମହାକୁମ୍ଭରେ କଥା କହୁଥିବା ଆଖି ଓ ମନମୋହୁଥିବା ହସ ଯୋଗୁଁ ରାତାରାତି ଭାଇରାଲ ହୋଇଯାଇଥିବା ରୁଦ୍ରାକ୍ଷ ମାଳି ବିକୁଥିବା ଯୁବତୀ ମୋନାଲିସାଙ୍କୁ ରୂପେଲି ପରଦାରେ ଦେଖିବାକୁ ମିଳିବ। ନିର୍ଦ୍ଦେଶକ ସନୋଜ ମିଶ୍ର ତାଙ୍କ ଫିଲ୍ମ ଦ ଡାଏରୀ ଅଫ୍ ମଣିପୁର ପାଇଁ ମୋନାଲିସାଙ୍କ ସହ ଡିଲ୍ କରିଛନ୍ତି। ମୋନାଲିସାଙ୍କୁ ଖୋଜି ଖୋଜି ନିର୍ଦ୍ଦେଶକ ସନୋଜ ମିଶ୍ର ମଧ୍ୟପ୍ରଦେଶ ମହେଶ୍ୱରକୁ ଯାଇଥିଲେ। ସେଠାରେ ମୋନାଲିସାଙ୍କୁ ସେ ଭେଟିବା ବେଳେ ନିଜ ଫିଲ୍ମ ପାଇଁ ତାଙ୍କୁ ଚୁକ୍ତି କରାଇଛନ୍ତି। ଦ ଡାଏରୀ ଅଫ୍ ମଣିପୁରରେ ମୋନାଲିସା ଲିଡ୍ ଭୂମିକାରେ ଅଭିନୟ କରିବେ। ଫିଲ୍ମ ସୁଟିଂ ଆରମ୍ଭ ହେବା ପୂର୍ବରୁ ତାଙ୍କୁ ମୁମ୍ବାଇରେ ଅଭିନୟ ପାଇଁ ଟ୍ରେନିଂ ମଧ୍ୟ ଦିଆଯିବ। ତେବେ କୁହାଯାଉଛି, ମୋନାଲିସାଙ୍କୁ ଆର୍ମି ଅଫିସରଙ୍କ ଝିଅ ରୋଲରେ ଅଭିନୟ କରିବାକୁ ପଡ଼ିବ। ଏହି ଫିଲ୍ମଟି ଅକ୍ଟୋବରରେ ରିଲିଜ୍ ହେବାକୁ ଥିବା ବେଳେ ଏହାର ବଜେଟ୍ ରହିଛି 20 କୋଟି। ତେବେ ଯାହା ଜଣାପଡ଼ିଛି ଯେ ଫିଲ୍ମ ସୁଟିଂ ଆସନ୍ତା ମାସରୁ ହିଁ ଆରମ୍ଭ ହୋଇଯିବ। ମାର୍ଚ୍ଚ ଓ ଏପ୍ରିଲରେ ସୁଟିଂ ହେବ ଏବଂ ଏହା ଅକ୍ଟୋବରରେ ରିଲିଜ୍ ହେବ। ତେବେ ଏହି ଫିଲ୍ମ ମାଧ୍ୟମରେ ବଲିଉଡ ଷ୍ଟାର ରାଜକୁମାର ରାଓଙ୍କ ବଡ଼ ଭାଇ ଅମିତ ରାଓ ମଧ୍ୟ ଡେବ୍ୟୁ କରିବାକୁ ଯାଉଛନ୍ତି। ସନୋଜ ମିଶ୍ର ଏପରି ଜଣେ ନିର୍ଦ୍ଦେଶକ, ଯିଏ ସମାଜର ଜ୍ୱଳନ୍ତ ପ୍ରସଙ୍ଗ ଉପରେ ଚଳଚ୍ଚିତ୍ର ନିର୍ମାଣ କରନ୍ତି। ତାଙ୍କ ଫିଲ୍ମ କାଶୀ ଟୁ କାଶ୍ମୀର ଓ The Diary of West Bengal ବେଶ୍ ଲୋକପ୍ରିୟତା ପାଇଥିଲା। ସନୋଜ ମିଶ୍ର ଫିଲ୍ମ ବ୍ୟାନରରେ ଦି ଡାଏରୀ ଅଫ୍ ମଣିପୁର ନିର୍ମିତ କରିବେ। ଏହି ଫିଲ୍ମର ଲେଖକ, ନିର୍ମାତା ଓ ନିର୍ଦ୍ଦେଶକ ନିଜେ ସନୋଜ ମିଶ୍ର ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।